Hello students, welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ ବିଷୟରେ। ଆମର ଇଂଲିଶ ଗ୍ରାମାର ବହିର ସେକେଣ୍ଡ ଚାପ୍ଟର, ଯେଉଁଟାକି ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ର, ଏଇଠି ଏଇ କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ସିମ୍ପଲ୍ ସେଣ୍ଟେନ୍ସ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ଯାହା କିଛି ବି ଥିଲା ବେସିକ୍ସ ଗୁଡ଼ିକ ସାରିସାରିଛନ୍ତି ଆଉ ତା'ର ଯାହା କିଛି ବି ଆକ୍ଟିଭିଟିସ୍ ଥିଲା, ଛଅଟା ଆକ୍ଟିଭିଟି ଆମେ କରିନେଇଛନ୍ତି। ତ ଯଦି ସେଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିନାହ କେହି ବି କିମ୍ବା ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ। ତାପରେ ଆମର ପ୍ଲେ ଲିଷ୍ଟରେ ତୁମକୁ ସେଇ ସବୁ ଭିଡ଼ିଓ ମିଳିଯିବ, ଦେଖିନେଇ ପାରିବ। ତ ଯିବା ଆମେ ଏବେ ଆରମ୍ଭ କରିବା କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍। ତ ଦେଖ, କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ ମାନେ ଓଡ଼ିଆରେ ତା'ର ମିନିଂ ହେଉଛି ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ କ'ଣ ତୁମେ ଜାଣିଥିବ ଅଲରେଡ଼ି। ତ ଦେଖ, ଆମେ ଇଂଲିଶରେ ଦେଖିନେବା ପ୍ରଥମେ। ଫାର୍ଷ୍ଟ ବିଟ୍ ଦେଲା କ'ଣ ନା, a complex sentence has a different dependent clause and an independent clause. ମାନେ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ରେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ତୁମେ ଜାଣିଯିବ ଇଣ୍ଡିପେଣ୍ଡେଣ୍ଟ କ'ଣ, ଡିପେଣ୍ଡେଣ୍ଟ କ'ଣ। ତ ତୁମେ ଦେଖିନିଅ, ସେକେଣ୍ଡ ବିଟ୍ ଦେଖ, independent clauses are called main clause. ମାନେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟାକୁ ଆମେ ମେନଲି କ'ଣ ମେନ୍ କ୍ଲଜ୍ ବୋଲି କହୁ, ଯେଉଁଟାକି ଆମେ ସର୍ଟ ଫର୍ମରେ MC ବୋଲି ତାକୁ ସୂଚେଇଥାଉ। And dependent clause are called subordinate clause, ଯେଉଁଟାକି ଆମେ SC ବୋଲି ସୂଚେଇଥାଉ ସର୍ଟ ଫର୍ମରେ। ବୁଝିହେଉଛି? ତ ଏଠି ଦୁଇଟା କ୍ଲଜ୍ ରହିଲା, ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ହେଲା ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟକୁ ଆମେ କହିଲେ ମେନ୍ କ୍ଲଜ୍, ଡିପେଣ୍ଡେଣ୍ଟକୁ କ'ଣ କହିଲେ? ସବଅର୍ଡ଼ିନେଟ୍ କ୍ଲଜ୍। ଠିକ୍ ଅଛି। ତ ଥାର୍ଡ଼ ବିଟ୍ ଦେଲା ଦେଖ, subordinate clauses start with subordinating conjunctions or subordinators like when, because, if, even, even if, who, which, where, that, so that, although, though. ତ ଏତିକି ହେଉଛି ଆମର କ'ଣ ସବଅର୍ଡ଼ିନେଟର୍ସ ବା ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ସ ବୋଲି ଆମେ ଏଗୁଡ଼ାକୁ କହୁ। କିଏ ନା like, although, though, where, what, ଯେଉଁଟାକି WH ward ଗୁଡ଼ିକ ରହିଲା ଆମର, ସେଗୁଡ଼ିକ ହେଲା ଆମର। ଯଦି ଏଗୁଡ଼ିକ ୟୁଜ୍ ହେଇଛି, ତ ସେଇଟାକୁ ଆମେ କ'ଣ କହିବା? ସବଅର୍ଡ଼ିନେଟ୍ କ୍ଲଜେସ୍। ମାନେ ସେଇ ଏଗୁଡ଼ିକରୁ ଯେକୌଣସି ଯଦି କ୍ଲଜ୍ ଆରମ୍ଭ ହେଇଛି, ତାକୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି କହିବା। ବୁଝି ହେଉଛି? ନେକ୍ସଟ ଦେଖ, the subordinate clauses can be of three different types. ତ ସବଅର୍ଡ଼ିନେଟ୍ କ୍ଲଜ୍ କେତେ ପ୍ରକାରର? ତିନି ପ୍ରକାରର ହେଇଥାଇପାରେ। ଗୋଟେ ହେଲା ନାଉନ୍ କ୍ଲଜେସ୍, ସେକେଣ୍ଡ ହେଲା ରିଲେଟିଭ୍ ବା ଆଡ଼ଜେକ୍ଟିଭ୍ କ୍ଲଜେସ୍, ଥାର୍ଡ଼ ହେଲା ଆଡ଼ଭର୍ବ କ୍ଲଜେସ୍। ତ ବୁଝିପାରିଲ, କମ୍ପ୍ଲେକ୍ସ ସେଣ୍ଟେନ୍ସର ଏତିକି ହିଁ ଥିଲା ଆମର ବେସିକ୍ସ ଗୁଡ଼ିକ। ତ ଆମେ ୟାପରେ କିଛି ଏକ୍ଜାମ୍ପଲ୍ ରହିଛି, ଏକ୍ଜାମ୍ପଲ୍ ଉପରେ କିଛି ନଜର ପକାଇବା। ତ ମେନ୍ ପଏଣ୍ଟ ଏଠି ହେଲା କ'ଣ, ମୁଁ ଆଉ ଥରେ କହିଦେଉଛି। ଦେଖ, କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କହିବା ଆମେ ନା ଯାହାର କି ଦୁଇଟା କ୍ଲଜ୍ ଥିବ, ଗୋଟେ ହେଲା ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଠିକ୍ ଅଛି। ତ ଏଇ ଯେଉଁ ଡିପେଣ୍ଡେଣ୍ଟ କ୍ଲଜ୍ଟା କ'ଣ କହିବା ଆମେ? ସବଅର୍ଡ଼ିନେଟ୍ କ୍ଲଜ୍ କହିବା, ଯେଉଁଟାକି ଆମର ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ରୁ ଆରମ୍ଭ ହୋଇଥିବ। ଠିକ୍ ଅଛି। ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟାକୁ ଆମେ ମେନ୍ କ୍ଲଜ୍ ବୋଲି କହିବା। ତ ଚିହ୍ନିବା କେମିତି? ଦେଖ, ଆମର ଯଦି କେଉଁ ଜାଗାରେ ଆମର ଯଦି when, because, if, even if, who, which, where, that, so that, although, though ଏଭଳିଆ ୱାର୍ଡ଼ ଯଦି ୟୁଜ୍ ହେଇଛି, ତାକୁ ଆମେ କହିବା ସବଅର୍ଡ଼ିନେଟିଂ କ୍ଲଜ୍। ତ ଦେଖିବା ଆମେ କିଛି ଏକ୍ଜାମ୍ପଲ୍ ତାର ବର୍ତ୍ତମାନ ଦେଖିନେବା। ତ ଦେଖ, ଏଠି ଆମର ଦୁଇଟା ଏକ୍ଜାମ୍ପଲ୍ ଦିଆହେଇଛି। ଗୋଟେ ହେଲା "He found the watch that he had lost." ତ ପ୍ରଥମ ଜିନିଷ ଆମର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ବି ଏଇଭଳିଆ ହିଁ ପଚାରିବ। କେବଳ ଗୋଟେ ଫୁଲ୍ ସେଣ୍ଟେନ୍ସ ଦେଇଦେବ, ଏଠି ତୁମକୁ ମେନ୍ କ୍ଲଜ୍ ଆଉ ସବଅର୍ଡ଼ିନେଟ୍ କ୍ଲଜ୍ ବାଛିବା ପାଇଁ କହିବ। ତ ତୁମେ କେମିତି ପ୍ରଥମେ ଜାଣିବ ଯେ କେଉଁଟା ସବଅର୍ଡ଼ିନେଟ୍ କ୍ଲଜ୍, କେଉଁଟା ମେନ୍ କ୍ଲଜ୍? ତ ଦେଖ, ମୁଁ କହିଥିଲି ବେସିକ୍ସରେ କ'ଣ ନା ଯେଉଁଠି ଆମର ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ୟୁଜ୍ ହେଇଥିବ, ସେଇଠୁ ଆରମ୍ଭ ହେବ କ'ଣ? ସବଅର୍ଡ଼ିନେଟ୍ କ୍ଲଜ୍। ତ ଦେଖ, ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଏଠି କେଉଁଠି ୟୁଜ୍ ହେଇଛି ନା that. That ହେଉଛି ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ତ that he had lost ହେଇଯିବ ଆମର ଏଇଟା କ'ଣ? ସବଅର୍ଡ଼ିନେଟିଂ କ୍ଲଜ୍, ଯେଉଁଟାକି ଆମର ଲେଖା ହେଇଛି ତଳେ। ମେନ୍ କ୍ଲଜ୍ କେଉଁଟା ହେଇଯିବ ନା ଆକୁ ଛାଡ଼ିଦେଲା ପରେ ଯାହା କିଛି ବି ବଳକା ରହିଲା, ସେ ହେଇଯିବ ମେନ୍ କ୍ଲଜ୍। ତ ବଳକା କିଏ ଅଛି? ହି ଫାଉଣ୍ଡ ଦ ୱାଚ୍ ଅଛି ବଳକା। ତ ସେଇଟା ଆମର ହେଇଯିବ ଏଠି କ'ଣ? Main clause. ସେକେଣ୍ଡରେ ଦେଖ, a dog seldom bites that barks. ତ ଏଠି ବି ଆମର ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ କେଉଁଟା ନା that. ତ that ବାର୍କସ୍ ହେଇଯିବ ଆମର ଏଠି ସବଅର୍ଡ଼ିନେଟିଂ କ୍ଲଜ୍। MC ହେଇଯିବ କିଏ ନା ଏ ଡଗ୍ ସେଲ୍ଡମ୍ ବାଇଟ୍ସ, ଯେଉଁଟାକି ଆମର ବଳକା ଥିଲା। ବୁଝିପାରିଥିବ ମୁଁ ଆଶା କରୁଛି। ତ ଆହୁରି ବି ତୁମକୁ କ୍ଲିୟର ହେଇଯିବ ଯଦି ଆମେ ଆକ୍ଟିଭିଟି 7 ଓ 8 କରିଦେବା। ତ ନେକ୍ସଟ ଭିଡ଼ିଓରେ ଆମେ ଆକ୍ଟିଭିଟି 7 ଓ 8 କରିଦେବା। ତ ସେଇ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ସବସ୍କ୍ରାଇବ୍ କର ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖିଥାଅ, ତାକି ଯେତେବେଳେ ଆମେ ସେଇ ଭିଡ଼ିଓକୁ ଅପଲୋଡ଼ କରିବୁ, ତୁମକୁ ନୋଟିଫିକେସନ୍ ଚାଲିଯିବ। ବୁଝିପାରିଲ? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ବର୍ତ୍ତମାନ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଜ ସାଙ୍ଗମାନଙ୍କ ସହିତ କରିନିଅ ଏବଂ ଆମ ଚ୍ୟାନେଲକୁ ଏଭଳି ଭାବେ ଭଲ ପାଇବା ଦେଇଥାଅ। ଧନ୍ୟବାଦ।